ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଡାଇମଣ୍ଡ ପଡ଼ିଆଠାରେ ଆରଏସ୍ଏସ୍ ସଂଘର ସଭ୍ୟମାନେ ଏକତ୍ରିତ ହୋଇ ପ୍ରାର୍ଥନା କରିବା ପରେ ଏକ ବିଶାଳ ରାଲିରେ ବୈପାରୀଗୁଡା ବ୍ଲକର ବିଭିନ୍ନ ପଞ୍ଚାୟତ ଏବଂ ଗ୍ରାମଗୁଡ଼ିକ ଭ୍ରମଣ କରିଥିଲେ। ଏହି ରାଲି ସମୟରେ ବୈପାରୀଗୁଡା ସହରରେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ଏହି ରାଲି ବାହାରିବା ସହିତ ରାଷ୍ଟ୍ରୀୟ ଏକତା ପାଇଁ ରଥ ମଧ୍ୟ ବାହାରିଥିବାର ଦେଖିବାକୁ ମିଳିଥିଲା। ବିଶ୍ୱର ସବୁ ଧର୍ମକୁ ସମ୍ମାନ ଦେବା ସହ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆହ୍ୱାନ ଦେଇଥିଲେ। ଚୈତ୍ର ମାସ ପ୍ରତିପଦା ତିଥିରେ ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ ତଥା ଯୁଗାଦର ଆରମ୍ଭ ଏବଂ ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କ ଆର୍ଯ୍ୟ ସମାଜର ପ୍ରତିଷ୍ଠା, ଆର୍ଏସ୍ ସଂଘର ପ୍ରତିଷ୍ଠା ଓ ବିକ୍ରମ ସମ୍ବତର ଆରମ୍ଭ ହୋଇଥିଲା। ଆଜିର ଏହି 18 ତାରିଖକୁ ହିନ୍ଦୁ ନବବର୍ଷ ଭାବେ ପାଳନ କରିବା ସହ ଭାରତକୁ ଏକ ଶ୍ରେଷ୍ଠ ହିନ୍ଦୁ ରାଷ୍ଟ୍ର ଭାବେ ଗଠନ କରିବା ଏହି ଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଧର୍ମ ଜାଗରଣ ସମିତିର ଜିଲ୍ଲା ସଂଯୋଜକ ସୁଧାଂଶୁ ଶେଖର ଜେନା ପ୍ରକାଶ କରିଛନ୍ତି।
ଆଜି ହେଉଛି ପବିତ୍ର ହିନ୍ଦୁ ନବବର୍ଷ। ବାସ୍ତବିକ ହିନ୍ଦୁମାନେ ରାତି ଅଧରେ ହିନ୍ଦୁ ନବବର୍ଷକୁ ସ୍ୱାଗତ କରିଦେଲେ। ବାସ୍ତବିକ ହେଉଛି ଆମର ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଅଭିବାଦନ ଜଣାଇ ସକାଳୁ ସକାଳୁ ଆମେ ନବବର୍ଷକୁ ସ୍ୱାଗତ କରିଥାଉ। ଆଜିଠାରୁ 1 ଅରବ 97 କୋଟି 49,118 ବର୍ଷ ପୂର୍ବେ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିନ୍ଦୁ ନବବର୍ଷର ଅୟମାରମ୍ଭ ହୋଇଥିଲା। ଆଉ ଏହି ଦିନଠାରୁ କାଳଗଣନା ସୃଷ୍ଟି ହୋଇଥିଲା ଏବଂ ଏହି ଦିନ ସତ୍ୟଯୁଗର ପ୍ରାରମ୍ଭ ହୋଇଥିଲା ଏବଂ ଭଗବାନଙ୍କର 10 ଅବତାର ମଧ୍ୟରୁ ଗୋଟିଏ ଅବତାର ମତ୍ସ୍ୟ ଅବତାର ଏହି ଦିନ ପ୍ରକଟ ହୋଇଥିଲେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଦ୍ୱାରା ଆଜି ସିଂହାସନ ଆରୋହଣ ହୋଇଥିଲା ଏବଂ ରାମ ରାଜ୍ୟ ପ୍ରତିଷ୍ଠା ହୋଇଥିଲା ଏବଂ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଆଜିର ଦିନରେ ସିଂହାସନ ଆରୋହଣ କରିଥିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ପରମ ପୂଜନୀୟ ମାନନୀୟ ଶ୍ରୀ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଆଜି ହେଉଛି ଜନ୍ମତିଥି। ସେଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରା ଅନୁଯାୟୀ ଆମେ ହିନ୍ଦୁ ନବବର୍ଷକୁ ପାଳନ କରିବା। ଆମେ କୌଣସି ଇଂରାଜ ବିଦେଶୀ ମାନଙ୍କର ଇଂରାଜୀ ନବବର୍ଷକୁ ପାଳନ କରିବା ନାହିଁ। ଏହା ହିଁ ଆଜି ଦିନରେ ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ତଥା ଭାରତବାସୀଙ୍କୁ ଆମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଅନୁରୋଧ ଏବଂ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।
ଏହି କାର୍ଯ୍ୟକ୍ରମରେ ବୈପାରୀଗୁଡା ବ୍ଲକର ଆର୍ଏସ୍ ସଂଘର ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଧର୍ମ ଜାଗରଣ ସମିତିର ଜିଲ୍ଲା ସଂଯୋଜକ ସୁଧାଂଶୁ ଶେଖର ଜେନା ପରିଚାଳନା କରିବା ସହିତ ଆର୍ଏସ୍ଏସ୍ ସଂଘର ରବୀନ୍ଦ୍ର ନାୟକ, ରଜତ ବାଗ, ଗଜା ପଟ୍ଟନାୟକ, ଟଙ୍କଧର ଦଳି, ଜିଲ୍ଲା ଗୋ ସୁରକ୍ଷା ପ୍ରମୁଖ ରବୀନ୍ଦ୍ର ନାୟକ, ସୁନାଧର ପରିଡ଼ା, ବିଭୁ ଗୌଡ଼, ମନୋଜ ଆଡଲାଙ୍କ ସମେତ ବହୁ ଯୁବକ ଉପସ୍ଥିତ ଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ରାଷ୍ଟ୍ରୀୟ ନବ ମାନେ ଆମର ଯୋଉ ପୁରାଣ କଥା ହିସାବରୁ ପୁରାଣରେ ଦେଖିବାକୁ ଗଲେ ଆମର ମାନେ ପ୍ରଥମେ ବ୍ରହ୍ମାଙ୍କର ନିର୍ମିତ ଦେଶ ଏଇଟା। ସେ ଦେଶ ହିସାବରେ ପ୍ରଥମେ ନକ୍ଷତ୍ର ଗଣନା ଚାଲିଥିଲା। ତାପରେ ସେଇ ହିସାବରେ ପ୍ରଥମେ ଆମର ମାନେ ଯୋଉ ହିସାବରେ ଚାଲିବା କଥା ସେ ଆଜି ଚାଲିନାହିଁ। ପ୍ରଥମେ ସତ୍ୟଯୁଗ, ସତ୍ୟଯୁଗର ଉପରେ ଦ୍ୱାପର, ତ୍ରେତୟା, ତାପରେ କଳିଯୁଗରେ ହିଁ ଆମକୁ ଏସବୁ ନୂଆ ବର୍ଷ ୟାନି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏସବୁ କହିବା ଯାଉଛି। କିନ୍ତୁ ମୁଁ ଦେଶବାସୀ ଏଇଟା କହିବା ଚାହୁଁଛି କି ଏଇଟା ଆମର ନବବର୍ଷ ନୁହେଁ। ହିନ୍ଦୁମାନଙ୍କ ନବବର୍ଷ ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଏଇଟା। ତେଣୁ ଆମେ ଆଜି ଗୋଟେ ରାଲି ମାଧ୍ୟମରେ ଗାଁ ଗାଁ ଯାଇକି ସମସ୍ତଙ୍କୁ ମାନେ ଜଣାଇବା ଚାହୁଁଛୁ ଯେ ହିନ୍ଦୁ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ମାସ। ତେଣୁ ଆପଣମାନଙ୍କୁ ଆମକୁ କହୁଛୁ ଯେ ବିଦେଶୀ ଜାନୁଆରୀ 1 ସେଟା ଆମର ନବବର୍ଷ ନୁହେଁ। ତେଣୁ ଯୋଉ ହିନ୍ଦୁ ନବବର୍ଷ ହେଉଛି ଚୈତ୍ର ମାସ, ସେଟା ଆପଣମାନେ ମାନେ ସୁନ୍ଦର ଭାବରେ ପାଳନ କରନ୍ତୁ ଆଉ ନିଜ ନିଜ ଗାଁରେ ସମସ୍ତ ଭାଇ ବନ୍ଧୁଙ୍କୁ ଜଣାନ୍ତୁ କି ହିନ୍ଦୁ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ ହେଉଛି ଚୈତ୍ର ମାସ ଶୁକ୍ଳ ପ୍ରତିପଦା, ସେଟା ହେଉଛି ଆମର ନବବର୍ଷ। ତେଣୁ ଆମେ ଆଜିଠାରୁ ଆମେ ସମସ୍ତେ ଗାଁ ଗାଁ ଯାଇକି ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ କି ସମସ୍ତେ ମାନେ ସେ ବିଦେଶୀ ନବବର୍ଷ ଛାଡ଼ି ନିଜର ସ୍ୱଦେଶୀ ଆମର ନିଜର ହିନ୍ଦୁକୁ ବଞ୍ଚାଅ। ଆଉ ସମସ୍ତଙ୍କୁ ଆମକୁ ଏଇ ସମସ୍ତଙ୍କୁ ମୁଁ ମଧ୍ୟ ନିଜେ ବଜରଙ୍ଗ ଦଳ ତରଫରୁ କହୁଛି କି ସବୁ ଯେତେ ବି ପୃଥିବୀରେ ୟା ଦେଶରେ ସମସ୍ତେ ଯେତେ ବି ହିନ୍ଦୁ ଅଛନ୍ତି ସୁରକ୍ଷିତ ରହନ୍ତୁ ଆଉ ସମସ୍ତେ ସୁଖରେ ରହନ୍ତୁ ଆଉ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟ, ସମସ୍ତେ ରହନ୍ତୁ। କିନ୍ତୁ ଆମେ ପ୍ରଥମେ ମେସେଜ ଯାଉଛି କ'ଣ ହିନ୍ଦୁମାନଙ୍କୁ କି ହିନ୍ଦୁ ଭାଇମାନେ ଆମର ନିଜର ନବବର୍ଷକୁ ପାଳନ କରନ୍ତୁ। ଏତିକି କହି ମୋର।